ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sonu Krish Odia blogs. ତ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ତ ଆମେ ଆଜି ଯାଉଛୁ ଆକ୍ଚୁଆଲି ସମୁଦ୍ର ବୁଲିବା ପାଇଁ। ମୁଁ ଯେହେତୁ ରାସ୍ତାରେ ଯାଉଛି, ମୁଁ ନିଜେ କ'ଣ କହିବି ନିଜେ ଜାଣିପାରୁନି, ଏପଟ ସେପଟ ହେଇଯାଉଛି କଥା। ତ ଦେଖନ୍ତୁ, ମୋ ସାଙ୍ଗରେ କେତେ ଜଣ ଅଛନ୍ତି। ଇଏ ଆଣ୍ଟି ହେବେ, ଆଉ ଇଏ ମୋ ମାଉସୀ, ମୋ ପୁଅ, ଆଉ ଇଏ ମୋ ଭାଇ, ମୋ ମାଉସୀ ପୁଅ, ଆଉ ଦୁଇ ଜଣ ଦେଖନ୍ତୁ, ଆଉ ତିନି ଜଣ ଚାଲିକି ଯାଉଛନ୍ତି। ଇଏ ମୋ ସାନ ଭଉଣୀ, ତାପରେ ଇଏ ମୋ ମାମୁଁଙ୍କ ଝିଅ ଆଉ ମୋ ପତିଦେବ। ତ ଆମେ ଏବେ ହେଇଗଲାଣି କେତେ, 4:30 ଟାଇମ୍ ହେଇଗଲାଣି। ତ ଆମେ ଏବେ ବାହାରିଲୁ ସମୁଦ୍ର। ତ ଆସନ୍ତୁ ଦେଖିବା ଆମେ କେମିତି କ'ଣ ସମୁଦ୍ରରେ ଏନ୍ଜୟ କରୁଛୁ। ସ୍ୱାମୀ ଟିକେ ଅନେଇଲ।
ହଁ ଭଉଣୀ, ଭଲ ଅଛ?
ତ ଇଏ ଆମ ସବୁ ବାଚାଳ ଗୋଷ୍ଠୀ। ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ, ଚାଲି ଚାଲି ଯାଉଛୁ। ତ ଆସନ୍ତୁ, କିଏ ଆମ ସାଙ୍ଗରେ ସମୁଦ୍ର ବୁଲିବାକୁ ଯିବ, କେଉଁମାନଙ୍କୁ ପୁରୀ ସମୁଦ୍ର ଭଲ ଲାଗେ, ଆସନ୍ତୁ ଜଲ୍ଦି ଜଲ୍ଦି। ବାଟରେ ଯାଉ ଯାଉ ଗୋଟେ ଅଟୋ ପାଇଗଲୁ, ତ ବର୍ତ୍ତମାନ ବସି ଅଛୁ। ଦେଖନ୍ତୁ, ମୋ ଭାଇ ରହିଗଲା, ମୋ ଭାଇ ରହିଗଲା।
ସିଏ ଗୋଟେ ଅଧିକ ଓଭର ସ୍ମାର୍ଟ କରୁଛି।
ଓଭର ସ୍ମାର୍ଟ, ଓଭର ସ୍ମାର୍ଟ ଭାଇ ମୋର ରହିଗଲା।
କୋଳରେ ବସୁନୁ।
ତ ଅଟୋରେ ଯେହେତୁ ଏତେ ଜାଗା ହଉନାହିଁ, ଅଟୋ ବି ଭିଡ଼ି ପାରୁନାହିଁ।
ମୋ ପୁଅ ବଢିଆ ମାର୍କେ ବଇଛି, ସୁଭଦ୍ରା ଭଳିଆ ଦେଖାଯାଉଛି।
ଆରେ, ମୋ ପୁଅ ସବୁଠାରୁ ସୁନ୍ଦର ପିଲା।
ସେ ସୁଭଦ୍ରା ଭଳିଆ ଦେଖାଯାଉଥିଲା, ହାତ ନଥିଲା ଭଳିଆ।
ଭଉଣୀ, ଟିକେ ଚାହୁଁନ।
ମୁଁ ପିୟର୍ସ ଇୟରିଙ୍ଗସ୍ ପିନ୍ଧିକି ଆଇଛି, ସମୁଦ୍ର କୂଳ ଭାଇବ୍ସ ପିନ୍ଧିକି ଆସିବ।
ଏଇଠି ବୋହୂକୁ ଦେଖେଇ ଦଉନୁ।
ମୁଁ ବୋହୂ କାଇଁ, ବୋହୂ କୋଉଠି ଅଛି?
ଆଣ୍ଟି।
ଓହୋ ହୋ, ମୋ ବୋହୂ। ସାଙ୍ଗମାନେ, ଆମେ ଯେହେତୁ ଅଟୋରେ ବସିଛୁ, ତ ଟିକେ ରାସ୍ତାଟା ମୁଁ ଟିକେ ଦେଖେଇ ଦଉଛି।
କୋଉଠିକି ଯିବା?
ତ ବର୍ତ୍ତମାନ ଆମେ ସମୁଦ୍ର ପାଖରେ ପୁରା ଲାଇଟ୍ ହାଉସ୍ ପାଖରେ ପହଞ୍ଚିଗଲୁ, କାହିଁକିନା ଆମ ଘରଟା ପୁରା ମୋ ମାଉସୀ ଘରକୁ ଯେହେତୁ ଆମେ ଆସିଛୁ, ତ ମାଉସୀ ଘରଟା ପୁରା ସମୁଦ୍ର ପାଖରେ, ମାନେ ପୁରା 2ରୁ 2.5 କିଲୋମିଟର ଭିତରେ ହବ। ଏଠି କ'ଣ ଅଛି? ଚକା ଅଛି, ଏଠି କିଛି ହଁ, ସେ ଆଗକୁ ଯିବା ନା, ଏଠି ରହିକି କ'ଣ କରିବା? ସମୁଦ୍ରର ପବନ ବର୍ତ୍ତମାନ ଆମ ଦେହରେ ଟିକେ ଟିକେ ମାଡ଼ ହେଲା।
ଆଗକୁ ଯିବି ନା କ'ଣ?
ନାଇଁ, ଏଇଠି ତ କିଛି ବୋଲେ କିଛି ନାହିଁ।
ସେଦିନ ଯୋଗ ସେମାନେ ତୋର ମୋ ଯୋଉ ଚାଲିକି ଯାଇଥିଲୁ, ତୁ ମୁଁ ବବୁଲୁ ଯୋଉ ବୁଲି ବୁଲି ପାଇ ହେଇଗଲା ଏଇପଟେ।
କୋଉଠି? ଖାଲି ଦେଖେଇ ଦେଖେଇ ନେଉଛି, ଆଉ ଗୋଟେ ପଟ ମୁଁ ଦେଖେଇ ପାରୁନି, ଅଟୋର ସାଇଡ୍ରେ ବସି ପଡ଼ିଛି ବୋଲି। ତ ସାଙ୍ଗମାନେ, ଆମେ ଏବେ ପୁରା ସ୍ୱର୍ଗଦ୍ୱାରରେ ଆସିକି ପହଞ୍ଚିଗଲୁ। ହଁ, ସ୍ୱର୍ଗଦ୍ୱାରରେ ଆସିକି ପହଞ୍ଚିଲୁ। ଦେଖନ୍ତୁ, ଏଇଟା ହେଲା ସ୍ୱର୍ଗଦ୍ୱାର ଆକ୍ଚୁଆଲି। ଆଉ ଏଇଟା ହେଲା, ଆମେ ଏବେ ଯିବୁ ସମୁଦ୍ର ଭିତରକୁ, ପୁରା ଗାଧେଇବୁ, ଏନ୍ଜୟ କରିବୁ। ଆମେ ପହଞ୍ଚିଗଲୁ ସମସ୍ତେ, ଏବେ ଅଟୋରେ ଓହ୍ଲେଇବୁ ଆମେ।
এইখানে পুরা।
ସ୍ୱର୍ଗଦ୍ୱାର।
করা।
ମୁଁ କେବେ ଦେଖିନି ସ୍ୱର୍ଗଦ୍ୱାର ଭିତରୁ। ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା। ତ ସାଙ୍ଗମାନେ, ଆମେ ଆକ୍ଚୁଆଲି ଭିତରକୁ ଏବେ, ସମୁଦ୍ର ଭିତରକୁ ଏବେ ଏଣ୍ଟ୍ରି କଲୁ। କେତେ ଶଙ୍ଖ ବିକା ହେଉଛି, କିନ୍ତୁ ମୋତେ ବହୁତ ଦୁଃଖ ଲାଗିଲା ସେ ସ୍ୱର୍ଗଦ୍ୱାରଠି କେତେ ଲୋକଙ୍କର ସବୁ ଜୁଇ ଜଳା ହେଉଥିଲା। ମୋତେ ବହୁତ କଷ୍ଟ ଲାଗିଲା ସେଇଠି। ତ କିଛି ସମୟ ପାଇଁ ଲାଗିଲା ଯେ ମୁଁ ବି ଏଇଠିକି ଦିନେ ଆସିବି।
କେତେ ଲୋକ ଭଗବାନ! ଏଠି ଗୋଟେ ଓଟ ଅଛି। ସାଙ୍ଗମାନେ, ଦେଖନ୍ତୁ ଓଟ। ତ ମୁଁ ବହୁତ ଥର, ଯେହେତୁ ଆମ ଘର ପୁରୀ, ତ ଆମେ ବହୁତ ଥର ସମୁଦ୍ର ଆସୁଛୁ, କିନ୍ତୁ ମୁଁ କେବେ ବି ସମୁଦ୍ର ପାଖରେ ବ୍ଲଗ୍ ବନେଇ ନଥିଲି। ତ ମୁଁ ଭାବିଲି କି ତ ଦେଖିବା, ଗୋଟେ ବ୍ଲଗ୍ ବନେଇଦେବା। ଦେଖନ୍ତୁ, ମୋ ସାନ ଭଉଣୀ ଆସିଲା, ତାର ଫଟୋ ଖିଚା ଚାଲିଲା ସାଙ୍ଗେ ସାଙ୍ଗେ। ମୋବାଇଲଟା ଏମିତି କ'ଣ ଦେଖାଯାଉଛି? ପୁରା କ୍ଲାରିଟି ବହୁତ କମ୍ ରହୁଛି, କିଛି ବି ଜଣାପଡ଼ୁନି। ମୋ ପୁଅକୁ ଦେଖନ୍ତୁ, ତା ବାପା ସାଙ୍ଗରେ କେମିତି ଠିଆ ହେଇଛି। ଆସିଗଲା, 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 ମୋ ଗୋଡ଼ ଓଦା ହେଇଯିବ। ଦେଖନ୍ତୁ ମୋ ପୁଅକୁ। ଇଏ ହେଲେ ମୋ ଛୁଆ ପଡ଼ିଗଲା ଲୋ। ଆରେ, ସେମିତି ଛାଡ଼ନି। ପଳେଇ ଆସିଛି, ସେ ଡରରେ ପଳେଇ ଆସିଛି। ଏ ଡରିକି ପଳଉଛି ପାଣିକି। ମୋ ପୁଅ ସମୁଦ୍ରକୁ ଦେଖିକି ଦୌଡୁଛି। ନାଇଁ, ଜାଣିଛି। ପଳେଇ ଆସ, ପଳେଇ ଆସ। ମୋ ଛୁଆ ଡରିକି ପଳେଇ ଆସିଛି। ହଁ, କିଣିଦିଅ। ତ ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଓଦା ହେଇଯାଇଛି ବୋଲି ମୋ ପୁଅକୁ ଗୋଟେ ଝିଅ ଡ୍ରେସ୍ କିଣିକି ପିନ୍ଧଉଛନ୍ତି ସମସ୍ତେ। ଆରେ, ପୁରା ଛୋଟଟା ନିଅ, ଭଲ କ୍ୟୁଟ୍ ଦେଖାଯିବ ମୋ ପୁଅ। ହଁ, ସେଇଟା ଟିକେ ବେଶୀ ଛୋଟ ହେଇଯିବ ବୋଧେ ନା? ହଁ, ଆଣ ନା, ଆଣ, ଆଣ, ଯୋଉଟା ଭଲ ଲାଗୁଛି ଆଣ। ଦେଖନ୍ତୁ, ଗୋଟେ ହସର କଥା, ମୋ ପୁଅ କି ପିନ୍ଧିବ ବୋଲି ଗୋଟେ ଝିଅ ପିଲା ଡ୍ରେସ୍ କିଣା ହେଉଛି। ଦେଖିଲେ, ଏଇଟା ତାକୁ ଟିକେ ମାପି ଦଉନ ଏମିତି ଟିକେ ଉପରୁ ଦେଖିକି। ହଁ ବା, ଗୋଟେ ଛୋଟିଆଟା କିଣିଦେବା। ରହ, ଦେଖ, ମୋ ପୁଅ ପାଇଁ ଗୋଟେ ଡ୍ରେସ୍ କିଣା ହେଇଛି। ଆରେ ଦେଖୁନୁ, ଏଇଟା କିଣା ହେଇଛି ପୁଅ ପାଇଁ। ତ ମୋ ପୁଅ ଆଉ ମୋ ସାନ ଭଉଣୀ ଆଉ ବବୁଲୁ ଏ ତିନି ଜଣ ବସିଛନ୍ତି ଏବେ ଅଟୋରେ। ଦେଖନ୍ତୁ। ମୁଁ ଫ୍ରଣ୍ଟରୁ କରିପାରୁନି, ଅଟୋ କ'ଣ ଜଲ୍ଦି ଜଲ୍ଦି ପଳଉଛି, ମୁଁ ପଛେ ପଛେ ଚାଲିଛି। ଦୌଡ଼ିଲି, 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 ଦୌଡ଼ିଲି। ଆରେ, ଫ୍ରଣ୍ଟରୁ ଯାଇକି ଟିକେ କରୁନ।
ଫ୍ରଣ୍ଟରୁ ଭିଡ଼ିଓ କର।
আমার যে আইটেমে আমি আইছিলাম।
ଇଆଡ଼େ ଅନା, ଇଆଡ଼େ ଅନା, ଇଆଡ଼େ ଅନା।
ହଉ, ଓଲେ ଓଲେ ଓଲେ।
ମୁଁ ଜାଣିଛି।
ମୋ ପୁଅ ଆଉ ମୋ ସାନ ଭଉଣୀ ଦୁଇ ଜଣ ଏବେ ଦେଖନ୍ତୁ, ପୁରା ଭିଡ଼ିଓ କରିବା ପାଇଁ ପୁରା ପୋଜରେ ଅଛନ୍ତି ଦୁଇ ଜଣ ଯାକ। ଏ ଇଏ ଖାଲି ବାଲି ନେଇକି ଫିଙ୍ଗୁଛି। ଆହା, ମୋ ଭାଇକି ଦେଖ। ତ ସାଙ୍ଗମାନେ ଦେଖନ୍ତୁ, କେତେ ଜୋର ସେ ବାଦୁଆ ବର୍ଷା ଏତିବେଳକୁ ଆସିଲା। ଆମେ ଟିକେ ଭାବିଥିଲୁ ସମୁଦ୍ର କୂଳରେ ଟିକେ ଏନ୍ଜୟ କରିବୁ ବୋଲି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପୁରା ଟୋଟାଲି ଘୋଡ଼େଇ ଦେଲା ବର୍ଷା। ଆମେ କ'ଣ ଏନ୍ଜୟ କରିବୁ? ଏବେ ଯାଉଛୁ ଘରକୁ, କାନ ମୋଡ଼ିକିରି ଆଉଁସି ଆଉଁସିକି ଯାଉଛୁ ଘରକୁ ଏବେ। ଆମ ବେଳା ପୁରା ଖରାପ। ଦେଖନ୍ତୁ, କେତେ ଜୋର ସେ ବର୍ଷା ଆସିଲାଣି। ଭଗବାନ, ଆରେ ବାପରେ! ମୋ ପୁଅକୁ ଦେଖନ୍ତୁ। ଓ, ମୁଁ କେତେବେଳେ ବାହାରିଥିଲି କହି କହିକି କାହିଁ ଶୁଣିଲନି। କହୁଛି ଜଲ୍ଦି ବାହାର ବୋଲି, ବର୍ଷା ହେଲା ବେଳକୁ ଆସୁଛନ୍ତି ସବୁ। ଇଏ ମୋ ଭାଇ।
ଇଏ ମୋ ଭଉଣୀ।
ଦେଖନ୍ତୁ, ମୋ ପୁଅକୁ ଝିଅ ପିଲା ଡ୍ରେସ୍ ଆଜି ପିନ୍ଧିଆ ହେଉଛି ସମୁଦ୍ର କୂଳରେ। ଦେଖନ୍ତୁ, ଦିଟା ଯାକ ଆଇ। ମୋ ପୁଅ ଟମି, ପୁଅକୁ ଦେଖିଲୁ? ହେଇଥାନ୍ତା, କେତେ ବଢିଆ ହେଇଥାନ୍ତା। ବୋଉ, ସମୁଦ୍ର ଭିତର ଆଡେ ପୁରା ଉଠି ଯାଉଛି। ମୋ ପୁଅ କେମିତି ଯାଉଛି ଝିଅ ପିଲା ଡ୍ରେସ୍ ପିନ୍ଧିକି। ଆରେ ହେ ଛୁଆ କଣ, ତମେ ପୁରା ଉପରେ ଅନେଇକି ରୁହ ମୋ ଛୁଆକୁ। ଧର, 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 ଧର। ଆଲେ ମୋ ଧନ, କାଁ ମୋ ଧନ। ଧର, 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 ଧର। ଆରେ ପୁଅ, ପୁଅ, ପୁଅ। ଆରେ ଆଣ ତାକୁ। ହଁ ବା, ସମୁଦ୍ରକୁ ବାଲି ଫିଙ୍ଗି ପଳଉଛି, ମତେ ଡର ଲାଗୁଛି, ମୋ ଛୁଆ ଭିତରକୁ ପଳଉଛି। ପୁରା ଝିଅ ପିଲା ଭଳିଆ ଦେଖାଯାଉଛି।
ସାଙ୍ଗମାନେ, ଦେଖନ୍ତୁ କେତେ ଜୋରେ ପୁରା ବର୍ଷା ହେଉଛି। ଆମେ ଗୋଟେ ଗୋଟେ ଦୋକାନରେ ଆସିକି ପୁରା ପାଲ ତଳେ ଆସିକି ଦେଖନ୍ତୁ କେମିତି ଠିଆ ହେଇଛୁ। ଦେଖନ୍ତୁ, ଆମେ ଗୋଟେ ଗୋଟେ ପାଲ ତଳେ ଆସିକି, ଖେଳଣା ଦୋକାନ ତଳେ ଆମେ ଆସିକି ଠିଆ ହେଇଛୁ। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଆମର ବେଳା ପୁରା ଖରାପ ଆଜି। ଆମେ ଭାବିଥିଲୁ ପୁରା ରାତି 9ଟା ପର୍ଯ୍ୟନ୍ତ ପୁରା ଏନ୍ଜୟ କରି କରି ଯିବୁ, ବଟ୍ କ'ଣ କରିବ। ଚାଲ। ତ ସାଙ୍ଗମାନେ, ଦେଖନ୍ତୁ କେତେ କ'ଣ ବିକା ହେଉଛି, କିନ୍ତୁ ଆଜି ଗୁରୁବାର ଯେହେତୁ ଆମିଷ ଫାମିଷ ଆମେ ଖାଇପାରିବୁନି। ବର୍ଷାରେ ତ ଅବସ୍ଥା ପଳେଇଛି। ତ ଦେଖୁଛୁ, ଖୋଜୁଛୁ ଆମେ ବର୍ତ୍ତମାନ କ'ଣ ଖାଇବୁ ବୋଲି। ଏ ପ୍ରଭୁ, ଏତେ ଲୋକ! ତ ଆମ ଘର ପୁରୀ ହେଇକି ବି ଆମକୁ ଯେତେ ଆସିଲେ ବି ଏ ଜାଗା ନୂଆ ନୂଆ ହିଁ ଲାଗେ। ତ ଆମ ପାଇଁ ଏ ଜାଗାଟା ପୁରା ପୁରୁଣା, ବଟ୍ ଖୁସି ଲାଗେ ସମସ୍ତଙ୍କ ସାଙ୍ଗରେ ଏକାଠି ବୁଲିବା, ଏକାଠି ଏନ୍ଜୟ କରିବା, ଏକାଠି ବୁଲିବାକୁ ବହୁତ ଖୁସି ଲାଗେ। ତ ସେଥିପାଇଁ ଆମେ ଯେତେବେଳେ ବି ଗାଁକୁ ଆସୁ, ଯେମିତି ହେଲେ ବି ଆମେ ପୁରୀ ଗୋଟେ ଥର ବୁଲିବାକୁ ଆସୁ ଆଉ ଜଗାକୁ ବି ଦର୍ଶନ କରିକି ଯାଉ। ତ ସାଙ୍ଗମାନେ, ଆମେ ଏବେ ମୋମୋଜ ଖାଇବା ପାଇଁ ଆସିଲୁ। ଏବେ ପ୍ରିପେୟାର ହେଇଗଲା ମୋମୋ। ତ ସମସ୍ତେ ପୁରା ବିକଳ ହେଇକି ଅଛନ୍ତି ଖାଇବେ ବୋଲି। ମୁଁ ମଧ୍ୟ ପୁରା ବିକଳ ହେଇକି ଅଛି ଖାଇବି ବୋଲି। ଅମ୍ବ୍ରେଲା କାଇଁ ବାବା?
ଏଇଟା ଅମ୍ବ୍ରେଲା ନିଅ, ନିଅ, ଅମ୍ବ୍ରେଲା ନିଅ, ଏଇଠି ଦିଅ। ଏଇଠି ଅମ୍ବ୍ରେଲା ନିଅ, ନିଅ, ନିଅ।
ଅମ୍ବ୍ରେଲା ଅନିଲ, ଅନିଲ।
ମିଠା ଦିଅନି, ମିଠା ଦିଅନି ଗୋଟେ।
ଖାଇବାକୁ ଆସିଲୁ ଏବେ।
ଭାଇ, ଦିଅନି ଗୋଟେ।
ମୋମୋ ଖାଇ ଦେଇଛୁ ପେଟେ ପେଟେ। ଆକୁ ଏତେ ଭୋକ ଯେ ଚୁଡ଼ା ବସିକି ଚୋବଉଛି। ଆଉ ମୋ ଭଉଣୀର ତ କିଛି କାମ ହିଁ ନାହିଁ, ସିଏ ପାମ୍ପୁଡ଼ି ଚାଟ ଦୋକାନରେ ଖାଲି ଫଟୋ ହିଁ ଥାଏ ଉଠଉଛି। ଆଉ ମୋ ପୁଅକୁ ତ ଭୋକ ଲାଗୁଛି, ବିସ୍କେଟ ଫିସ୍କେଟ ସେ ସବୁ ଗିଳି ପକଉଛି। ଆଉ ଦେଖନ୍ତୁ ମୋ ଆଣ୍ଟି ଆଉ ମୋ ଭାଇକି ଦେଖନ୍ତୁ, ସେ ପୁରା ଅନେଇକି ଅଛନ୍ତି ଖାଇବାକୁ।
ଏତେ ଭୋକ।
ଆଣ୍ଟି ଆଉ ପଲକ ପକଉନାହାନ୍ତି। ପାମ୍ପୁଡ଼ି ଚାଟ ବର୍ତ୍ତମାନ ତୟାର ହେଇଗଲାଣି। ଖାଇଯାଅ, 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 ମୋରି ଗୁଣ ଗାଇଯାଅ।
ଏଇଟା ଆମ ପୁରୀର ଫେମସ୍ ପାମ୍ପଡ଼ି ଚାଟ୍। ଇଏ ହେଉଛି ଆମ ଚୁଇଁ। ଚୁଇଁ ଆମର ପୁରୀର ଫେମସ୍ ଚୁଡ଼ା ଭଜା ଖାଉଛି। ବବଲୁ ଖାଇକି ପୁରା ମାଲେ ମାଲ।
ତ ସାଙ୍ଗମାନେ, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ବିକା ହେଉଛି ଏଠି। ତ ମୋତେ ଭଲ ଲାଗିଲା, ସେଥିପାଇଁ ଏଥିରୁ ମୁଁ ଗୋଟେ ନେଲି। ତ ଆପଣମାନଙ୍କୁ ଏଇଟା କେମିତି ଲାଗୁଛି ଜଣେଇବେ। ତ ବର୍ତ୍ତମାନ ଆମର ମକା ଖିଆ ଚାଲିଛି, ମକା ଖିଆ ଚାଲିଛି। ମକା ଆପଣଙ୍କୁ କେମିତି ଲାଗୁଛି? ପଣସ ଭଳି ଲାଗୁଛି ନା କେମିତି? କେମିତି ଲାଗୁଛି? ଭଲ ଲାଗୁଛି। ଆଚ୍ଛା, ମୋତେ ଏଇଟା ଆମ୍ବ ଭଳି ଲାଗୁଛି। ଏ ବୋଉ, ଏ ବୋଉ, ଆରେ ମୋ ପୁଅକୁ ତ ଯାହା ଝିଅ ବନେଇଲେ ବନେଇଲେ, ସେ ତ ପୁଣି ପାଇକ ମାରୁଛି। ତା ପୁଅ ଗୁଣ କୁଆଡ଼େ ଛାଡ଼ିବ ସିଏ? ତାକୁ ଯେତେ ଫ୍ରକ୍ ପିନ୍ଧେଇଲେ ବି ତା ପୁଅ ଗୁଣ କୋଉଠି ଛାଡ଼ିବ ସିଏ? ଖାଅ ଖାଅ। ଆମେ ମକାକୁ ଏମିତି ଖାଉଛୁ ଯେମିତି ସଂସାରରେ ମକା ଖାଇନାହାନ୍ତି। ଆମେ ସମୁଦ୍ରକୁ ଏମିତି ଦେଖାଉଛୁ ଯେମିତି ଲୋକ କେହି ସମୁଦ୍ର ଦେଖିନାହାନ୍ତି। ଆମେ ରୋଡ ଗୁଡାକୁ ଏମିତି ଦେଖାଉଛୁ ଯେମିତି ଲୋକମାନେ ରୋଡରେ ଚାଲି ନାହାନ୍ତି।
ଛାଡ଼ନ୍ତୁ, ନିଜ ଖୁସି ପାଇଁ ଏମିତି ଟିକେ ବ୍ଲଗ୍ ବନେଇ ଦେଉଛୁ। ତ ପ୍ଲିଜ୍ କେହି ଖରାପ ଭାବିବେନି, ଆମେ ଜଷ୍ଟ ଏମିତି ଏଣ୍ଟରଟେନମେଣ୍ଟ କରୁଛୁ ବୋଲି ଟିକେ ଖୁସିରେ ଇଆଡ଼ୁ ସିଆଡ଼ୁ କ'ଣ କହିଦେଉଛୁ। ଏବେ ତ ରାତି ହେଇଗଲାଣି।
ଏ ମତେ ଦେଖା।
ମୋ ବ୍ଲଗ୍ଟାକୁ ମୁଁ ଏଇଠି ଶେଷ କରୁଛି। ଆଉ ମୋ ବ୍ଲଗ୍ରେ ଯାହା ବି ଭୁଲ ଥିବ, ତ ସେଥିପାଇଁ ସରି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା, ପ୍ଲିଜ୍ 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 କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।
ଜୟ ଜଗନ୍ନାଥ।